ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନୟାଗଡ଼ ଏବଂ ଗଜପତିରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଡିଟେଲ୍ସ ତଥ୍ୟ ଆପଣ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ଗଜପତି ଜିଲ୍ଲାରେ, ଯାହାକି ଆପଣଙ୍କର Ministry of Youth Affairs and Sports, Government of ଇଣ୍ଡିଆର ଗୋଟେ ସଂସ୍ଥା ଅଟେ। ଏଠି ଆପଣଙ୍କର ଭ୍ୟାକେନ୍ସି ରହିଛି, ଯାହାକି ନ୍ୟାସନାଲ୍ ୟୁଥ୍ ଭଲେଣ୍ଟିୟର୍ସ ପାଇଁ ଆପଣଙ୍କର ପଦବୀ ସବୁ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଆବେଦନ କରିପାରିବେ। ବୟସ ରହିଛି 1 ଏପ୍ରିଲ 2021 ସୁଦ୍ଧା 18ରୁ 29 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ଯଦି ଆପଣ ରେଗୁଲାର ଷ୍ଟୁଡେଣ୍ଟ ଅଟନ୍ତି, ଅର୍ଥାତ୍ ପଢ଼ୁଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ମାସିକ ପାରିଶ୍ରମିକ ରହିବ ଆପଣଙ୍କର 5000 ଟଙ୍କା 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର। ଏଇଟା ଚାକିରି ନୁହଁ, ଏଇଟା ଆପଣଙ୍କ ଭଲେଣ୍ଟାରୀ ଗୋଟେ ପଦବୀ ଅଟେ। ତେଣୁ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ହିସାବରେ ଆକୁ ଗ୍ରହଣ କରିବେ ନାହିଁ। ଏଇଟା କେବଳ ଭଲେଣ୍ଟାରୀ ଗୋଟେ ସଂସ୍ଥା ଅଟେ ମିନିଷ୍ଟ୍ରି ଅଫ୍ ୟୁଥର। ସେଥିରେ ଆପଣଙ୍କର ଏତିକି ଦରମା ରହିବ ମାସିକ 5000 ଟଙ୍କା। ଆବେଦନ କିପରି କରିବେ? ଆବେଦନ ପାଇଁ ଏଠି ଆଡ୍ରେସଟି ମେନସନ୍ ରହିଛି, Office of the District Youth Officer, Nehru Yuva Kendra, Gajapati, at Annapurna Nagar, post police station Paralakhemundi, district Gajapati, pincode ରହିଛି 761200। ଏହି ଆଡ୍ରେସରେ ଆପଣଙ୍କୁ 15 ଫେବୃଆରୀ 2021 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। www.nyks.nic.in, ଏଇଟା ହେଉଛି ଅଫିସିଆଲ ସାଇଟ୍। ସ୍କିମ୍ ଡିଟେଲ୍ସ ଆପଣ ସେଠୁ ପାଇବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଡିଟେଲ୍ସ ମୁଁ ଦେଇଦେବି, ଆପଣ ସେଠୁ କ୍ଲିକ୍ କରି ଜାଣିପାରିବେ। ବାକି ଡିଟେଲ୍ସ ସେଠି ମେନସନ୍ ରହିଛି। ଯେପରିକି ମୁଁ ଆପଣଙ୍କୁ କହିଲି, ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର। ବୟସ ଆପଣଙ୍କର 1 ଏପ୍ରିଲ 2021 ସୁଦ୍ଧା 18ରୁ 29 ବର୍ଷ ମଧ୍ୟରେ ବୟସ ହେଇଥିବା ଆପଣଙ୍କର ଦରକାର। ତା ସହିତ ଆପଣଙ୍କର ପ୍ରିଫରେନ୍ସ କାହାକୁ ଦିଆଯିବ? ଯେଉଁମାନଙ୍କର ହାୟର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଆପଣ ଆବେଦନ ତ ନିହାତି କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଦଶମ ରହିଛି, 10th ରହିଛି। କିନ୍ତୁ ଯଦି ହାୟର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଅଧିକ ଦିଆଯିବ। ବାକି ଡିଟେଲ୍ସ ଏଠି ମେନସନ୍ ରହିଛି। ଠିକ୍ ସେଭଳି ଆପଣଙ୍କ ଯାହା ମୁଁ କହିଲି, ରେଗୁଲାର ଷ୍ଟୁଡେଣ୍ଟ ଏଥିପାଇଁ ଆପ୍ଲାଏ କରିପାରିବେ ନାହିଁ। ଆଉ ବାକି ଜିନିଷ ଭିତରେ ଆପଣଙ୍କର ରହିଛି ଆଧାର କାର୍ଡ଼, ମେଲ୍ ID, mobile number ଆପଣଙ୍କର ରହିଥିବା ନିହାତି ଦରକାର। ଏବଂ ଆପଣଙ୍କର ଯେଉଁ ରହିଛି ବୟସ ରହିଛି, ତାହା 1 ଏପ୍ରିଲ 2021 ସୁଦ୍ଧା ଆପଣଙ୍କ ବୟସ 18ରୁ 29, ଅର୍ଥାତ୍ ଆପଣ ଯେଉଁ ଜନ୍ମଗ୍ରହଣ କରିଥିବା ଦରକାର, 1 ଏପ୍ରିଲ 1992ରୁ 31 ମାର୍ଚ୍ଚ 2003 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ସ୍କିମ୍ ଡିଟେଲ୍ସ ଯେଉଁ ଡିଟେଲ୍ସ ରହିଛି, ତା ଏଠି ମେନସନ୍ ରହିଛି ସ୍କିମ୍ର। ଏବଂ ଆପଣଙ୍କ ଯେଉଁ ବୟସ କଥା ଏଠି ଅଲରେଡ଼ି ମୁଁ ଆପଣଙ୍କୁ କହିଲି। ମାସିକ ପାରିଶ୍ରମିକ ରହିବ ଆପଣଙ୍କର 5000 ଟଙ୍କା। 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଇ ସ୍କିମ୍ରେ ଆପଣ ରହିପାରିବେ। ନେକ୍ସଟ ରହିଛି ଆପଣଙ୍କର କ'ଣ କ'ଣ ଯେଉଁ କାମ କରିବାକୁ ପଡ଼ିବ, ତାର ମେନସନ୍ ରହିଛି। ଏବଂ ଆପଣଙ୍କର ପୋଜିସନ୍ ଯେଉଁ ରହିଛି, ଗୋଟେ ଡିଷ୍ଟ୍ରିକ୍ଟରେ ସମୁଦାୟ 16ଟି ଭଲେଣ୍ଟିୟରଙ୍କୁ ଡିପ୍ଲୟ କରାଯିବ, 16। ମନ୍ଥଲି ଆପଣଙ୍କର କ'ଣ କ'ଣ ଜିନିଷ ରହିବ, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ଯେଉଁ 5000 ଟଙ୍କା ଆପଣଙ୍କର ମାସିକ ଯେଉଁ ପାରିଶ୍ରମିକ ରହିଛି, ତା ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ, କ୍ରେଡ଼ିଟ୍ ହେବ, ତା ଏଠି ଡିଟେଲ୍ସ ରହିଛି। ତା ସହିତ ଆପଣଙ୍କର ଯେଉଁ ରହିଛି ରୋଲ୍ କ'ଣ ରହିବ, NYVSରେ ଆପଣଙ୍କର କ'ଣ ରୋଲ୍ ରହିବ, ତା ଡିଟେଲ୍ସ ପଏଣ୍ଟ ହିସାବରେ ଏଠି ମେନସନ୍ ରହିଛି, ଆପଣ ନିଜେ ପଢ଼ିପାରିବେ। ଆବେଦନ ପ୍ରକ୍ରିୟା ମୁଁ ଆପଣଙ୍କୁ କହିଲି, ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ର 15 ଫେବୃଆରୀ 2021। ଅନଲାଇନ୍ ଆପଣ ଆବେଦନ କରିବେ। ମୁଁ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ଦେଇଦେବି, PDF link, ସବୁ ଲିଙ୍କ୍ ରହିବ, ଆପଣ ସିଧାସଳଖ ଚେକ୍ କରିପାରିବେ। ଏବଂ ଏଠି ଆପଣଙ୍କର ୱେଟେଜ୍ ବେସିସ୍ରେ ମେନସନ୍ ରହିଛି। ଯଦି ଆପଣ ଜେଣ୍ଡର ମେଲ୍, ତାହେଲେ ଆପଣଙ୍କୁ 4 ମାର୍କ ମିଳିବ। ଫିମେଲ୍ କ୍ୟାଟେଗୋରୀ ବିଲଙ୍ଗ କରୁଥିଲେ 5 ମାର୍କ ମିଳିବ। ଜେନେରାଲ କ୍ୟାଟେଗୋରୀ 3 ମାର୍କ, OBCରେ 4, SC STରେ 5 ମାର୍କ। ସେଭଳି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦଶମ ପାସ୍ କରିଛନ୍ତି, ଆପଣଙ୍କ କ୍ରେଡ଼ିଟ୍ କିଛି ନାହିଁ, ଜିରୋ ରହିବ। +2 ପାସ୍ ଯଦି କରିଛନ୍ତି, ତାହେଲେ 3 ମାର୍କ ପାଇବେ। ଗ୍ରାଜୁଏସନ୍ ପାସ୍ କରିଥିଲେ 4 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ରେ 5 ମାର୍କ ଆପଣଙ୍କ କ୍ରେଡ଼ିଟ୍ ହେବ। ଏଇଭଳି ଭାବେ ଆପଣଙ୍କର ୱେଟେଜ୍ ମଧ୍ୟ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଯେଉଁ କହୁଥିଲି ଆପଣଙ୍କୁ ୱେଟେଜ୍ କଥା, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର ରହିଛି ନୟାଗଡ଼ ଜିଲ୍ଲାରେ। ଏଠି ମଧ୍ୟ ସେଇ ଭ୍ୟାକେନ୍ସି ରହିଛି ଆପଣଙ୍କର ନ୍ୟାସନାଲ୍ ୟୁଥ୍ କର୍ପସ୍ ତରଫରୁ, ଯେଉଁଥିରେ ଆପଣଙ୍କର ନ୍ୟାସନାଲ୍ ୟୁଥ୍ ଭଲେଣ୍ଟିୟର ପାଇଁ ଭ୍ୟାକେନ୍ସି ରହିଛି। ବୟସ ମଧ୍ୟ ଏଠି ରହିଛି, 18ରୁ 29 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏପ୍ରିଲ 2021 ସୁଦ୍ଧା ରେଗୁଲାର ଷ୍ଟୁଡେଣ୍ଟ ଆବେଦନ କରିପାରିବେ ନାହିଁ। ଦଶମ ଶ୍ରେଣୀ ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ରହିଛି। ମାସିକ ପାରିଶ୍ରମିକ ରହିବ 5000 ଟଙ୍କା। 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଇ ସ୍କିମ୍ରେ ଆପଣ ରହିପାରିବେ। ନେକ୍ସଟ ରହିଛି ଆବେଦନ ପ୍ରକ୍ରିୟା। ଲାଷ୍ଟ ଡେଟ୍ ଏଠି ରହିଛି ଆପଣଙ୍କର 20 ଫେବୃଆରୀ 2021। ଆଡ୍ରେସଟି ମେନସନ୍ ରହିଛି, ଅନୁରାଗ କୁମାର, Office of the District Youth Officer, Nehru Yuva Kendra Sangathan, district Nayagarh ରହିଛି। ପୋଷ୍ଟାଲ ଆଡ୍ରେସ୍ ଏଠି ମେନସନ୍ ରହିଛି, ମହାବୀର ଲେନ୍, ଖଣ୍ଡପଡ଼ା ରୋଡ଼, ନୟାଗଡ଼, ପିନକୋଡ଼ ରହିଛି 752069। ପିନକୋଡ଼, ମୋବାଇଲ ନମ୍ବର ସବୁ ଡିଟେଲ୍ସ ମେନସନ୍ ରହିଛି। ଯଦି ବି ଡାଉଟ୍ କିଛି ଅଛି ଆପଣଙ୍କର, ଫୋନ୍ କରି ଆପଣ ପଚାରି ପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦୁଇଟି PDFର ଲିଙ୍କ୍ ଦେଇଦେବି। ତା ସହିତ ଆବେଦନ କରିବା ପାଇଁ ମଧ୍ୟ ଡାଇରେକ୍ଟ ଲିଙ୍କ୍ ଦେବି, ଯେଉଁ ଲିଙ୍କ୍ରେ କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ କରିପାରିବେ, PDFକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗାମୀ ଦିନରେ ଯାହା ବି ଭ୍ୟାକେନ୍ସି ଆସିବ, ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କିଛି ବି ଭିଡ଼ିଓ ଅପଲୋଡ଼ କଲୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ଆଜି ପାଇଁ ଏତିକି। ଆଗାମୀ ଦିନରେ ନିଶ୍ଚୟ ଦେଖା ହେବ। ଧନ୍ୟବାଦ।